ନୂଆପଡ଼ା ଜିଲ୍ଲା ବୋଡେନ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅଲିଭା ମହାସଂଘ ତରଫରୁ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ସଶକ୍ତିକରଣ ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଲିଭା ମହାସଂଘର ସଭାନେତ୍ରୀ ଡିଗ୍ରୀ ସାହଙ୍କ ନେତୃତ୍ୱରେ ଏକ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା।
ଆମର୍ ନାରୀମାନଙ୍କର ଭିତରେ ଏକତ୍ର ଭାବ, ଆମର୍ ଶାସନକେ କେନ୍ତା କରି ଆଗକେ ନେବା ଲାଗି, ଏକଲା ଲୋକର କଥାକେ ଯଦି ଶୁନି ନାଇଁ ପାରେ ବୋଲିକରି ଆମେ ଗୋଟେ ଅଲିଭା ମହାସଂଘ ଦିହଙ୍ଗ ପ୍ରୋଜେକ୍ଟ ନେ କରିଛୁ। ସେଥିର୍ ପାଇଁ ଆମେ ଯଦି ଏକଲା ଯାଇ ଗଲେ, ଯଦି ଆମର୍ କଥାକେ କେହି ଯଦି ଶୁନି ନାଇଁ ପାରୁଛନ୍, ହେଲେ ଆମେ ସମସ୍ତେ 30 ଜଣ ମିଶିକରି ବି ବହୁତ ଆମର ଏହି ବୋଡ଼େନ ବ୍ଲକର ସମସ୍ତ ସମସ୍ୟା ବିଷୟ ସମାଧାନ କରିବା ଲାଗି ବିଡ଼ିଓ ପାଖକେ ବି ଯାଇଛୁ, କଲେକ୍ଟର ପାଖକେ ବି ଯାଇଛୁ। ଓମେନ୍ ମାନଙ୍କର ଲାଗି, ଯେନ୍ ଅବିବାହିତ ଝିଅମାନଙ୍କର ଲାଗି ବି ଭତ୍ତା ଲାଗି କହେଲୁ ପଞ୍ଚାୟତରାଜ ମନ୍ତ୍ରୀକେ। ଫେର୍ ବୁଢ଼ା ବୁଢ଼ୀ ଭତ୍ତା ଲାଗି ବି କହେଲାକେ ସେ 2 ମାସ ଟାଇମ୍ ଦେଲେ ଆର୍ ନିଶ୍ଚୟ ଭତ୍ତା ବି ବଢ଼ାଲେ।
ଏଥିରେ ବୋଡେନ ସରପଞ୍ଚ ନୁରପ୍ରକାଶ ତାଣ୍ଡି, ଅଲିଭା ମହାସଂଘ ସମ୍ପାଦିକା କୁମୁଦିନୀ ମାଝୀ, ଅଲିଭା ମହାସଂଘର field coordinator Chaitanya Shah, field trainer Satya Meher, ବରିଷ୍ଠ ସାମ୍ବାଦିକ ସୁଶାନ୍ତ ପାଣିଗ୍ରାହୀ, ଟିକେଶ୍ୱର ନାଗ, ପୋଲିସ ଅଧିକାରୀ ଜଗେଶ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ଗ୍ରାମ ପଞ୍ଚାୟତ ନିର୍ବାଚନ ବେଳକୁ ମହିଳାଙ୍କୁ ସଶକ୍ତିକରଣ କରିବାରେ ଏହା ମୁଖ୍ୟ ଭୂମିକା ନିର୍ବାହ କରିବା ସହିତ ରାଜ୍ୟ ଦେଶ ପ୍ରଗତିରେ ସହାୟ ହୋଇପାରିବ ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ।
ଆଗାମୀ ଫେବୃଆରୀ 2022ରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେବାକୁ ଯାଉଛି, ସେଠି ମହିଳାମାନେ କେମିତି ଭାବରେ 100% ଜାଗାରେ ଅଂଶଗ୍ରହଣ କରି 100% ଜାଗା ଆସନରେ ସେମାନେ ଆସିପାରିବେ ଏବଂ ଏଠି ଆମେ ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ, କିଛି NGO ମାନଙ୍କୁ ବି ଡାକିଥିଲୁ, ଯେଉଁମାନଙ୍କର ସହଯୋଗରେ କି ମହିଳାମାନେ ନିର୍ବାଚନ ପ୍ରକ୍ରିୟାରେ ସୁରୁଖୁରୁରେ ଲଢ଼ିପାରିବେ ଏବଂ ଗୋଟେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ ହେବ, ଏହା ଆମର ଆଶା ଓ ବିଶ୍ୱାସ।
ସରକାରଙ୍କର ବା ସାମ୍ବିଧାନିକ ନୀତି ନିୟମ ହିସାବରେ ଅଧିକାରଟା କେମିତି ସାବ୍ୟସ୍ତ କରିପାରିବେ ଏବଂ ବହୁମାତ୍ରାରେ ନାରୀ ଶକ୍ତି ପ୍ରତ୍ୟେକ ପଦବୀରେ ଆସିପାରିବେ, ଯେଉଁଟାକି 50% ଅଛି।
ଏହି ଅବସରରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗ ରିପୋର୍ଟ, freetospeak.in।